ହ୍ୟାଲୋ ଫ୍ରେଣ୍ଡସ୍, କୁନି ଝିଅଙ୍କ ସହିତ କିପରି ଖେଳୁଛନ୍ତି ଅଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀ? ତ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଦୀପ୍ତିରେଖା ତାଙ୍କ କୁନି ଝିଅଙ୍କ ସହିତ କିପରି ଖେଳୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଗୀତ ଗୁଡ଼ିକ ଆପଣମାନେ ନିଶ୍ଚୟ ଭାବରେ ଶୁଣିଥିବେ। ଆଉ ତାଙ୍କର ସୁନ୍ଦର ସୁନ୍ଦର ଗୀତ ଆପଣମାନେ ନିଶ୍ଚୟ ଭାବରେ ଶୁଣିଥିବେ। ସେ ତାଙ୍କ ଗୀତର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ସୁନ୍ଦର ଗୀତ ଗାଇ ସେ ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଗତ 2 ବର୍ଷ ତଳେ ଦୀପ୍ତିରେଖା ପାଢ଼ୀ ଭୁବନେଶ୍ୱର ଜଣେ ବଡ଼ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ବାହାଘର ପରେ ସେ ବର୍ତ୍ତମାନ ସମୟରେ ଶାଶୁ ଘରେ ରହୁଛନ୍ତି। ଆଉ ଶାଶୁ ଘରେ ରହୁଥିବା ବେଳେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇବା ଛାଡ଼ି ନାହାନ୍ତି। ସୁନ୍ଦର ସୁନ୍ଦର ଗୀତ ଗାଇ, ଆଲବମ୍ ଏବଂ ଓଡ଼ିଆ ଫିଲ୍ମରେ ଗୀତ ଗାଇ ସେ ବେଶ ପ୍ରସିଦ୍ଧ ହାସଲ କରିପାରିଛନ୍ତି। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ମା ହୋଇଛନ୍ତି ବୋଲି ଏମିତି ଏକ ଖବର ବା ଗୁଜବ ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି କହି ରଖୁଛୁ ଯେ ସେ ପର୍ଯ୍ୟନ୍ତ ମା ହୋଇନାହାନ୍ତି, ସେ ମାଉସୀ ହୋଇଛନ୍ତି। ତାଙ୍କର ବଡ଼ ଭଉଣୀଙ୍କର ଗୋଟିଏ ପୁଅ ହୋଇଛି। ସେଇ ପୁଅଙ୍କୁ ସେ ଧରି ଖେଳାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।